ରଥଯାତ୍ରା ସମୟରେ ଅନେକ ପର୍ଯ୍ୟଟକ ଆସିବେ। ସମୁଦ୍ରରେ ଗାଧୋଇଲା ବେଳେ ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ, ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 300 ଲାଇଫ୍ ଗାର୍ଡ଼ ଅଛନ୍ତି। ପ୍ରତ୍ୟେକ 10 ମିଟରରେ ଜଣେ ଲାଇଫ୍ ଗାର୍ଡ଼ ରହିବେ ଏବଂ 3 କିଲୋମିଟର ଧରିକି ଯେଉଁ ଏରିଆ ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ପ୍ୟାକଅପ୍ କରିବେ। ହ୍ୟାରି ଆମ ସହିତ ସମ୍ପାଦକ ଅଛନ୍ତି, କଥା ହେବା। କ'ଣ ସବୁ ଏକ୍ଜାକ୍ଟଲି ଆପଣଙ୍କୁ କୁହାଯାଇଛି ଏବଂ କେମିତି କାମ କରିବେ?
ଆମର ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ପୁରୀ ପ୍ରଶାସନ, ଟୋଟାଲ ବିଚ୍କୁ ଆମେ ଜଗୁଛୁ। ଆମର ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ଯେଉଁ ଅଛନ୍ତି ମହାସଂଘ ତରଫରୁ, ପୁରୀ ବିଚ୍ ଲାଇଫ୍ ଗାର୍ଡ଼ ଆସୋସିଏସନ୍ ତରଫରୁ 300 ପ୍ଲସ୍ 1000 100 ଲାଇଫ୍ ଗାର୍ଡ଼ ଅଛନ୍ତି ଗଭର୍ଣ୍ଣମେଣ୍ଟର ଫାୟାର ବ୍ରିଗେଡ଼ ଅଣ୍ଡରରେ। ଟୋଟାଲ 400 ଲାଇଫ୍ ଗାର୍ଡ଼ ଏଣ୍ଟର ପୁରୀ ବିଚ୍କୁ ଜଗୁଛୁ, ଯେମିତି ଚକ୍ରତୀର୍ଥ ରୋଡ୍ ଟୁ ନେଇକି ଷ୍ଟାର୍ଲିଂ ରିସୋର୍ଟ ପର୍ଯ୍ୟନ୍ତ 6 ଗୋଟି ଆସୋସିଏସନ୍ ଅଣ୍ଡରରେ ଟୋଟାଲ ବିଚ୍ ଆସୁଛି। କାଳିମା ଆସୋସିଏସନ୍, ସାଗର ତରଙ୍ଗ ଆସୋସିଏସନ୍, ଆମର Saraswati association, Archandi association, golden association ଆଉ ଚକ୍ରତୀର୍ଥ ଆସୋସିଏସନ୍। ଟୋଟାଲ 6 ଗୋଟି ଆସୋସିଏସନ୍ର 300 life guard plus 100 life guard ହେଲେ ଆମର ଫାୟାରର ଟୋଟାଲ 400 ଲାଇଫ୍ ଗାର୍ଡ଼ଙ୍କ ଉପରେ ଟୋଟାଲ ରଥଯାତ୍ରାର ପର୍ଯ୍ୟଟକଙ୍କର ସମୁଦ୍ରର ଦାୟିତ୍ୱ ଲଦାଯାଇଛି।
ଆଚ୍ଛା, ସଚେତନ କରିବା ପାଇଁ ଲୋକଙ୍କୁ କ'ଣ ଆପଣଙ୍କ ପାଖରେ ଇକ୍ୱିପମେଣ୍ଟ ସବୁ ଅଛି?
ଯେମିତିକି ୱିଜିଲ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆୱାରନେସ୍ କ୍ରିଏଟ୍ କରିବୁ, ୱିଜିଲ୍ ମାରିବୁ। ଆପଣ ଦେଖିଥିବେ ଆମ ଲାଇଫ୍ ଗାର୍ଡ଼ ମାନେ ଡାକୁଛନ୍ତି ବାହାରକୁ। ଯଦି ଇନ୍ କେସ୍ କୌଣସି ଲୋକ ନ ଶୁଣିକି ଗଲେ ଭିତରକୁ, ରିପ୍ କରେଣ୍ଟରେ ପଡ଼ିଗଲେ, ଟ୍ୟୁବ୍ ଅଛି, ଆମେ ଟ୍ୟୁବ୍ ମାଧ୍ୟମରେ ଯାଇକି ଆମେ ତାଙ୍କୁ ବଞ୍ଚଉଛୁ। ଆଉ ଆମେ ଚେଷ୍ଟା କରୁଛୁ ଏଇ ଯେଉଁ ପିରିୟଡ଼, ଏଇ ଯେଉଁ ଦିନ ଅଛି ଯେଉଁଠି ବେଶୀ କ୍ରାଉଡ୍ ରହୁଛି, ଆମେ ଟୋଟାଲ ଭିତରକୁ ଛାଡ଼ୁନୁ। କୂଳରେ ଗାଧଉଛନ୍ତି ଲୋକ, କୂଳରୁ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ ଯେମିତି।
ମ୍ୟାକ୍ସିମମ୍ କେତେ ଦୂର ପର୍ଯ୍ୟନ୍ତ ଜଣେ ଗାଧୋଇବାକୁ ଯାଇପାରିବ?
ଆଣ୍ଟୁଏ ପାଣି ଦେଖନ୍ତୁ ଆପଣ, ଟୋଟାଲ ବିଚ୍ରେ ଦେଖିପାରୁଥିବେ ସମସ୍ତେ ଆଣ୍ଟୁଏ ପାଣି, ତାଠୁ ଅଧିକା ସେମାନେ ଯାଇ ହିଁ ପାରିବେନି। ଆମ ଲାଇଫ୍ ଗାର୍ଡ଼ ପୁରା ଆଲର୍ଟ ହେଇକି ଅଛନ୍ତି, ତାଙ୍କୁ ଡାକିକି ବାହାରକୁ ନେଇକି ଆସିବେ।
ସପୋଜ କିଛି ଅଘଟଣ ଘଟିଲା, ଏଇଠୁ ମେଡିକାଲ ଯିବା ପାଇଁ କ'ଣ ସବୁ ବନ୍ଦୋବସ୍ତ?
ଯେମିତିକି ମୁଁ ଧନ୍ୟବାଦ ଦେବି ପୁରୀ ପ୍ରଶାସନକୁ, ଆମ୍ବୁଲାନ୍ସର ଏଇ ବର୍ଷ ପୁରା ଅଧିକା ଆମ୍ବୁଲାନ୍ସ ଆମକୁ ଯୋଗେଇଛନ୍ତି। ତା ସହିତ ଫାୟାର ବ୍ରିଗେଡର ବି ଆମ୍ବୁଲାନ୍ସ ଅଛି। ତା ସହିତ ଆମର ଫାର୍ଷ୍ଟ ଏଡ୍ ସେଣ୍ଟର ଓନ୍ ଆମର ଆସୋସିଏସନ ତରଫରୁ ଫାର୍ଷ୍ଟ ଏଡ୍ ସେଣ୍ଟର ରଖାହେଇଛି, ଆମର ଷ୍ଟ୍ରେଚର ଅଛି। ଆମ ଲାଇଫ୍ ଗାର୍ଡ଼ ମାନେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚେଇବେ, ଆମ୍ବୁଲାନ୍ସ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚେଇବାର ବ୍ୟବସ୍ଥା ପୁରା ଭଲ ମାର୍ଗରେ ପୁରୀ ପ୍ରଶାସନ ଆମର କରିଛନ୍ତି।
ପରସ୍ପର ଭିତରେ କେମିତି କୋଅର୍ଡିନେଟ୍?
ପରସ୍ପର ଭିତରେ ଆମର ଯେମିତି ଆମର ସବୁ ଆସୋସିଏସନର ତିନି ତିନି ଜଣଙ୍କର କ୍ୟାପ୍ଟେନ୍ ଆମେ କରିଛୁ, ଯେଉଁମାନେ ବିରାଟ ବଡ଼ ଏରିଆ ଆଜ୍ଞା, 3 କିଲୋମିଟର, 3 କିଲୋମିଟର ଭିତରେ ଆମର କୋଅର୍ଡିନେସନ ବାଇ ଫୋନ୍। ଯଦି ସେଇପଟେ କିଛି ଇନସିଡେଣ୍ଟ ହେଲା, ଯେ ସେଇପଟେ କିଛି ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ଅଛି, ଯଦି ସେଇପଟେ ଲୋକ ଅଧିକା ଯାଉଛନ୍ତି, ଆମେ ଏଇଠୁ ଲାଇଫ୍ ଗାର୍ଡ଼ ସେଇଠୁ ପଠେଇ ଦେଉଛୁ। ସେ ଅନୁସାରେ ପୁରା ଟୋଟାଲ ବିଚ୍କୁ ଆମେ ଜଗୁଛୁ ବାଇ କମ୍ୟୁନିକେସନ। ତା ବାଦେ ସେଇପଟର କ୍ୟାପ୍ଟେନ୍ ଏଇପଟକୁ ଆସିକି ମେସେଜ ଦେବେ, ଏପଟର କ୍ୟାପ୍ଟେନ୍। ଆଉ ଗୋଟେ ଆଜ୍ଞା ମେନ୍ ଜିନିଷ, ଏତେ କ୍ରାଉଡ୍ ଭିତରେ ମିସିଂ ଚାଇଲ୍ଡ ମିସିଂର ବି ବହୁତ କେସେସ୍ ଆସୁଛି। ତା ପାଇଁ ବି ଆମେ ଅଲଗା ସ୍କ୍ୱାଡ୍ କରିଛୁ, ଯେଉଁମାନଙ୍କର କାମ ସ୍ପେଶାଲି ପିଲାମାନେ ହଜିଗଲେ ତାଙ୍କୁ ଗୋଟେ ସୂଚନା କେନ୍ଦ୍ରକୁ ନେଇକି ସୂଚନା କେନ୍ଦ୍ରରେ ରଖିବେ, ସେମାନେ ଆନାଉନ୍ସ କରିକି ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ପିଲାଙ୍କୁ ହ୍ୟାଣ୍ଡ ଓଭର କରିବେ।
ଆଚ୍ଛା, ଲାଇଫ୍ ଗାର୍ଡକୁ ଚିହ୍ନିବେ କେମିତି ଲୋକମାନେ?
ଆମର ପ୍ରପର ୟୁନିଫର୍ମ ଅଛି, ଆମର ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଦିଆହେଇଛି। Total tourism logo, life guard ଲେଖା ହେଇକି ଅଛି। ଟୋଟାଲ 300 ଲାଇଫ୍ ଗାର୍ଡ଼ ମାନେ ୟୁନିଫର୍ମ ପିନ୍ଧିବେ, ତାଙ୍କର ଟୋଟାଲ ଯେମିତି ପ୍ରଫେସନାଲ ଲାଇଫ୍ ଗାର୍ଡ଼ ୟୁନିଫର୍ମ ଥାଏ, ସେ ୟୁନିଫର୍ମ ନେଇକି ଆମେ ଡ୍ୟୁଟି କରୁଛୁ।
କେତେ ଦିନ ପାଇଁ ଆପଣମାନେ ସବୁ ଏଠି ରହିବେ?
ଆମର ରଥଯାତ୍ରା, ବାହୁଡ଼ା, ସୁନାବେଶ, ଟୋଟାଲ 3ଟା ଫେଷ୍ଟିଭାଲ ଯେମିତି ମହାପ୍ରଭୁଙ୍କର ସୁରୁଖୁରୁରେ ହଉ, ଆମର ମହାସଂଘ ତରଫରୁ ଗୋଟେ ସବୁ ବର୍ଷରେ କରି ଆସୁଛୁ, ସେଇଟା ପୁରା ଏକଦମ ଆମର ଗୋଟେ ଚ୍ୟାଲେଞ୍ଜ ଥାଏ। ଆମେ ସବୁ ବର୍ଷ ସେଇଟା କରି ଆସୁ, ଏଇ ବର୍ଷ ବି କରିବୁ।
ସକାଳୁ କେତେରୁ ସନ୍ଧ୍ୟା କେତେ ଯାଏ?
ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟୋଟାଲ ଆମର 12 ଘଣ୍ଟା ଡ୍ୟୁଟି କଣ୍ଟିନ୍ୟୁ ରହୁଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେ ପୁରା ବନ୍ଦୋବସ୍ତ ସବୁ ପ୍ରକାର କରାଯାଇଛି, କୌଣସି ପ୍ରକାର ଅଘଟଣ ନ ଘଟିବ ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ଲାଇଫ୍ ଗାର୍ଡ ଆସୋସିଏସନ ସହିତ ତାଳମେଳ ରଖିକି ଏ କାର୍ଯ୍ୟ କରୁଛି। ଆଶା କରିବା ପୁରା ବାହୁଡ଼ା ଯାତ୍ରା ଶେଷ ପର୍ଯ୍ୟନ୍ତ କୌଣସି ପ୍ରକାର ଏଠି ଅଘଟଣ ଘଟିବ ନାହିଁ ଏବଂ ସେଥିପାଇଁ ସମସ୍ତେ ମଧ୍ୟ ସତର୍କ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବସନ୍ତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।